ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 12ଟା ସୁଦ୍ଧା ରାଜ୍ୟରେ 43% ମତଦାନ ହୋଇଛି। 30 ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିଆଯାଉଛି। 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଏଥିପାଇଁ 20,436 ବୁଥ୍ କରାଯାଇଛି। ସେ ଭିତରୁ 3065ଟି ଉତ୍ତେଜନା ପ୍ରବଣ। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 17, ମୟୂରଭଞ୍ଜ ଜିଲ୍ଲାରେ 12, କଟକରେ 10 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହେଉଛି। ଫୋକସ୍ରେ ରହିଛି ମାଓଗଡ଼ରେ ନିର୍ବାଚନ। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଓ ଖଇରପୁଟ ବ୍ଲକରେ ମତଦାନ ଚାଲିଛି। ମାଓବାଦୀଙ୍କ ଭୟ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିଭଳି କୋରାପୁଟ ଜିଲ୍ଲାର କୋରାପୁଟ, ପଟାଙ୍ଗୀ ଓ ଜୟପୁର ବ୍ଲକରେ ଚାଲିଛି ମତଦାନ। 7ଟି ଜିଲ୍ଲା ପରିଷଦ ଆସନରେ ଲଢୁଛନ୍ତି 24 ଜଣ ପ୍ରାର୍ଥୀ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ 68 ବ୍ଲକରେ 1514 ଗ୍ରାମ ପଞ୍ଚାୟତରେ 186 ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଉଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, କେବଳ ଜଗତସିଂହପୁର ଜିଲ୍ଲାର ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦିନ 12ଟା ପରେ 43% ଭୋଟ ବର୍ତ୍ତମାନ ସୁଦ୍ଧା ହେଇଛି। ଆଜିର ବିଶେଷ ଖବର ହେଲା, କୋଟିଆ ଗ୍ରାମ ପଞ୍ଚାୟତରେ ନିର୍ବାଚନ ସୁରୁଖୁରୁରେ ଚାଲିଛି। ସେଠି 40%ରୁ ଅଧିକା ଲୋକ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇସାରିଲେଣି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ନିଶ୍ଚିତ ଡେଫିନେଟ୍ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ଜଣାପଡ଼ିବ ତାର ଇମ୍ପାକ୍ଟ କେତେ ଆସିଛି।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି ଏବଂ 43% ମତଦାନ ହୋଇଛି 12ଟା ସୁଦ୍ଧା।
ନିହାତି ଭାବେ ସନିତା, ଦେଖନ୍ତୁ, ଆଜି ହେଉଛି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବହୁ ସୁରୁଖୁରୁରେ ଚାଲିଛି। କେବଳ ଜଗତସିଂହପୁରର ଦୁଇଟି ବୁଥରେ ବୁଥ୍ କ୍ୟାପଚରିଂ ଘଟଣାକୁ ଛାଡ଼ିଦେଲେ ରାଜ୍ୟରେ ଶୃଙ୍ଖଳିତ ଭାବରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହା ସହିତ ଅପରାହ୍ନ 12ଟା ସୁଦ୍ଧା 43% ନିର୍ବାଚନ ହୋଇଛି ବୋଲି ଯାହା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏବଂ ତା ସହିତ କୋଟିଆରେ ବର୍ତ୍ତମାନ ସୁଦ୍ଧା 40% ଭୋଟଦାନ ହୋଇଛି ବା ମତଦାତାମାନେ ନିଜ ନିଜ ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟିଥିଲା କିଛି ସ୍ଥାନରେ, ତାକୁ ନଜରରେ ରଖି ଗତକାଲି ଯେଉଁଭଳି ଭାବେ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ମଧ୍ୟରେ ବୈଠକ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ଆଜି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ନିର୍ବାଚନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ବର୍ତ୍ତମାନ ସୂଚନା ଦିଆଗଲା ଯେ ରାଜ୍ୟର ଅନ୍ୟ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ବିଭିନ୍ନ ସ୍ଥାନରେ ଆଜି ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। କେବଳ ଜଗତସିଂହପୁରର ଦୁଇଟି ବୁଥ୍ କ୍ୟାପଚରିଂ ଘଟଣାକୁ ଛାଡ଼ିଦେଲେ ଅନ୍ୟ ସବୁଠି ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ସନିତା।
ନିଶ୍ଚିତ ଭାବେ ସୁଜାତା, ଯେମିତି ଆପଣ କହୁଛନ୍ତି, ଜଗତସିଂହପୁରର ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ନିର୍ବାଚନ ବର୍ତ୍ତମାନ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା, ଫୋକସ୍ରେ ମାଓଗଡ଼ ରହିଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଲୋକମାନେ ଆଗେଇ ଆସିବେ ଭୋଟ ଦେବାକୁ, ମାଓବାଦୀଙ୍କ ଭୟ ଯେହେତୁ ରହିଥିଲା, ତେଣୁ କୋଉଠି କୋଉଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସେସବୁ ଅଞ୍ଚଳରେ ମଧ୍ୟ ସୁରୁଖୁରୁରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି।
ନିହାତି ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ନିର୍ବାଚନ ପ୍ରକ୍ରିୟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ତା ସହିତ କୋଟିଆରେ ମଧ୍ୟ ନିର୍ବାଚନ କରିବାଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ଏହି ସମସ୍ତ ସ୍ଥାନରେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଏହା ସହିତ କେବଳ ବର୍ତ୍ତମାନ ସୁଦ୍ଧା ଅପରାହ୍ନ 12ଟା ସୁଦ୍ଧା 43% ଭୋଟଦାନ ହୋଇଛି ଏବଂ ଯେହେତୁ ଗୋଟାଏ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିବ, ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ ଏବଂ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ କେତେ ରହିଛି ମତଦାନ। କିନ୍ତୁ ଯେଉଁ ଆମର ଫୋକସ୍ରେ ଥିଲା କୋଟିଆ ଏବଂ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ, ଏହି ସମସ୍ତ ସ୍ଥାନମାନଙ୍କରେ ନିର୍ବାଚନ ସୁରୁଖୁରୁରେ ଚାଲିଛି ଏବଂ ଲୋକମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଆଗ୍ରହର ସହକାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ବୋଲି ସୂଚନା ରହିଛି। ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଅପରାହ୍ନ 12ଟା ସୁଦ୍ଧା ମାତ୍ର 43% ଭୋଟଦାନ ହୋଇଛି ବା 43% ମତଦାତା ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଏବେ ମଧ୍ୟ ଆହୁରି ସମୟ ଥିବାରୁ ଆଶା କରାଯାଇପାରେ ଯେ ପ୍ରଥମ ପର୍ଯ୍ୟାୟ ଭଳିଆ ଏହା 70%ରୁ ଅଧିକ ମଧ୍ୟ ହୋଇପାରେ ମତଦାନ ପ୍ରକ୍ରିୟା। ଏବଂ ଅନ୍ୟ ସମସ୍ତ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଭଳି କିଛି ଅଞ୍ଚଳରେ ବିଶୃଙ୍ଖଳା ଦେଖାଦେଇଥିଲା, ଏହାପରେ ଗତକାଲି ଯେଉଁ ବୈଠକ ହୋଇଥିଲା, ତାପରେ ମାଓ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ, କୋଟିଆ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସେନ୍ସିଟିଭ ଏରିଆରେ ଯେଉଁ ବୁଥ୍ ଗୁଡ଼ିକ ହୋଇଛି ତା ଉପରେ ଶୃଙ୍ଖଳା କିଭଳି ବଜାୟ ରଖାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏବଂ ଯାହା ସୂଚନା ରହିଲା ଯେ ବର୍ତ୍ତମାନ ସୁଦ୍ଧା ସମସ୍ତ ଜାଗାରେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି, କୌଣସି ଜାଗାରେ ମଧ୍ୟ ବିଶୃଙ୍ଖଳା ଆସିନି। କେବଳ ଜଗତସିଂହପୁରର ଦୁଇଟି ବୁଥରେ ବୁଥ୍ କ୍ୟାପଚରିଂ ଘଟଣା ସାମ୍ନାକୁ ଆସିଛି ଏବଂ ଏହା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ।
ପକ୍ଷରୁ ସୂଚନା। 12ଟା ସୁଦ୍ଧା 43% ମତଦାନ ରାଜ୍ୟରେ ହୋଇଛି। ଜଗତସିଂହପୁର ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସବୁଠି ସୁରୁଖୁରୁରେ ଭୋଟ ଜାରି ରହିଛି। ଶାନ୍ତିଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଜାରି ରହିଛି ଏବଂ ଫୋକସରେ ପଟାଙ୍ଗୀ ବ୍ଲକର କୋଟିଆ ରହିଥିଲା ଏବଂ କୋଟିଆରେ 12ଟା ସୁଦ୍ଧା 40%ରୁ ଅଧିକ ମତଦାନ ହୋଇଛି, ଭୋଟିଂ ହୋଇଛି। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କୋଟିଆରେ ଯାହା ସୂଚନା ରହିଛି, 12ଟା ସୁଦ୍ଧା 40%ରୁ ଅଧିକ ଭୋଟିଂ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ କୋଟିଆରେ ବର୍ତ୍ତମାନ ମତଦାନ ଚାଲିଛି।
ଦେଖନ୍ତୁ ସନିତା, ବର୍ତ୍ତମାନ ସୁଦ୍ଧା କୋଟିଆରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି ରହିଛି। ପୋଲିସ ପ୍ରଶାସନ ଯେଭଳି ଭାବେ ଦୀର୍ଘ ଦିନ ଧରି ଯୋଉ ପଦକ୍ଷେପ ନେଇଥିଲା ଏବଂ ରାଜନୈତିକ ନେତାମାନଙ୍କର ଯୋଉ ମିଳିତ ଉଦ୍ୟମ ଏବଂ ଲୋକଙ୍କର ସହଯୋଗରେ କୋଟିଆରେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ମତଦାନ ଜାରି ରହିଛି। ସମସ୍ତ ବୁଥରେ ମତଦାନ ଜାରି ରହିଛି। ବିଶେଷ କରି ଯୋଉ 6ଟା ଅତି ସମ୍ବେଦନଶୀଳ ବୁଥ ଥିଲା, ଯୋଉ ଆପଣଙ୍କର ନେରେଡି ୱାଲସା, ଆର୍ଜୁ ୱାଲସା, ଉପର ସେମ୍ବି, ତଳ ସେମ୍ବି, ଏଇ ଯୋଉ ରଣସ୍ପୁର, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି ରହିଛି। ପୋଲିସ ପକ୍ଷରୁ ମଧ୍ୟ ସକାଳୁ ସକାଳୁ ଫ୍ଲାଗ ମାର୍ଚ୍ଚ ହେଇଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଯୋଉ କଥାବାର୍ତ୍ତା କରିଥିଲୁ, 40%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ମତଦାନ ହେଇଛି। ଲୋକମାନେ ଭୋଟ କେନ୍ଦ୍ରରେ ଲମ୍ବା ଧାଡି ଧରିକି ଠିଆ ହେଇଛନ୍ତି। ବିଶେଷ କରି ମହିଳାମାନେ ମଧ୍ୟ ଲମ୍ବା ଧାଡିରେ ଠିଆ ହେଇଛନ୍ତି। ତେଣୁ ଏହା ଯାହା ଜଣାପଡୁଛି, ଗତ ପଞ୍ଚାୟତ ନିର୍ବାଚନ ଭଳି ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟ ଲୋକେ ପ୍ରାୟ 70% ଭୋଟ ମତଦାନ ହବ ବୋଲି ପ୍ରଶାସନ ଆଶା କରୁଛି। ତେବେ ଏଇ ଯୋଉ ନିର୍ବାଚନରେ ଯୋଉଭଳି ଯୋଉ ଆଶଙ୍କା କରାଯାଉଥିଲା, ଆନ୍ଧ୍ର ଏଜେଣ୍ଟ, ଆନ୍ଧ୍ର ସରକାର ଏବଂ ଆନ୍ଧ୍ରର କିଛି ପଲିଟିକାଲ ଲୋକେ ଯେଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯୋଉ ଚାହୁଁଥିଲେ, ତାଙ୍କ ପୁରା କଡା ଜବାବ ଦେଇଛନ୍ତି କୋଟିଆବାସୀ, କୋଟିଆ ପ୍ରଶାସନ ଏବଂ କୋରାପୁଟ ଜିଲ୍ଲାର ରାଜନୈତିକ ନେତାମାନେ ଜବାବ ଦେଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ଯୋଉ ନୀତି ଆଉ ପଲିସି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମକୁ କୋଟିଆବାସୀ ଆଶା ପ୍ରକଟ କରିଛନ୍ତି ଏବଂ କୋଟିଆବାସୀ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଅଧିକ ପ୍ରତିଶତ ଆସିବାର ଯାହା ତଥ୍ୟ ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା କୋଟିଆରେ ସମସ୍ତ ଇଏରେ ଆନ୍ଧ୍ର ସୀମାନ୍ତ ସମସ୍ତ ଫାଟୁସିନେରୀ, ଫଗୁନସିନେରୀ, ନେରେଡିୱାଲସା, କୋଣାଦରା, ଏ ସମସ୍ତ ଅଞ୍ଚଳରେ, ମାର୍କର, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି ରହିଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର, ସମସ୍ତ ସୂଚନା ପାଇଁ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।